ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ ଜଗନ୍ନାଥ ପଣ୍ଡାଙ୍କୁ ମାହାଙ୍ଗା ବିଧାୟକଙ୍କ ସମର୍ଥନ ଦ୍ରୁବ୍ୟବହାର କରିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏହାକୁ ସାମ୍ବାଦିକ ମହଲରେ ନିନ୍ଦା କରାଯାଇଛି। ଏ ବିଷୟରେ ସାମ୍ବାଦିକ ଜଗନ୍ନାଥ ପଣ୍ଡା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଛନ୍ତି। 7 ତାରିଖ ଶନିବାର ଦିନ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଉଥିଲା। ଖବର ସଂଗ୍ରହ ପାଇଁ ସାମ୍ବାଦିକ ପଣ୍ଡା ସେଠାକୁ ଯାଇଥିବା ବେଳେ ବିଧାୟକଙ୍କ ସମର୍ଥନ ଅବିନାଶ ରାଉତ ତାଙ୍କୁ କୁଆଡ଼େ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ନିଶ୍ଚିନ୍ତକୋଇଲି ଥାନାରେ ଜଗନ୍ନାଥ ଅଭିଯୋଗ କରିଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଜଗନ୍ନାଥ ପଣ୍ଡା, ନିଶ୍ଚିନ୍ତକୋଇଲ ସମୟ ସାମ୍ବାଦିକ।
ହେଡ଼ମାଷ୍ଟର।
12/2024 ଶନିବାର ଦିନ ଯଥାଗତ କାଲି ବିଧାୟକଙ୍କର ଜନଶୁଣାଣି ଶିବିର ନିଶ୍ଚିନ୍ତକୋଇଲ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା।
ବୁମ୍ ଉପରକୁ ଦିଅ।
ଖବର ସଂଗ୍ରହ କରିବା ପାଇଁ ମୁଁ ଯାଇଥିଲି। ଖବର ସଂଗ୍ରହ ପରେ ତ ବିଧାୟକଙ୍କ ସହିତ ମୁଁ କଥାବାର୍ତ୍ତା ହେଉଥିଲି। କଥାବାର୍ତ୍ତା ହେବା ବେଳେ ମୁଁ ଏଇ କଥାବାର୍ତ୍ତା ବିଧାୟକଙ୍କ ସହିତ ହେଲି ଯେ କି ଆପଣଙ୍କର ଯିଏ ସଂଯୋଜକ ଅଛନ୍ତି ଅବିନାଶ ରାଉତ, ଯଥା ତାଙ୍କ ପୁରା ନାଁ ହେଉଛି ଗୁରୁଚରଣ ରାଉତ, ତ ଆମକୁ କିଛି ଜଣାଉନାହାନ୍ତି ଯେ କି କେଉଁଠି କିଛି ଆପଣଙ୍କର ପ୍ରୋଗ୍ରାମ୍ ହେଉଛି ବା ବ୍ଲକ ପରିସରରେ ପ୍ରୋଗ୍ରାମ୍ ହେଉଛି, ଆମେ ଖବର ତଥ୍ୟ ସଂଗ୍ରହ କରିପାରୁନୁ। ତ ସେଥିପାଇଁ ମୁଁ ଏଇ କଥାବାର୍ତ୍ତା ହେବା ଭିତରେ ଅବିନାଶ ବି ମଧ୍ୟ ଆସିକି ସେ ଜାଗାରେ ପହଞ୍ଚିଥିଲେ। ତ ବିଧାୟକ ଯିବା ପରେ ପରେ ଅବିନାଶ ଯେ କି କଲର୍ ଫଲର୍ ଧରି ଯେ କି ମରାମରି କରିବା ପାଇଁ ହାତ ଉଠେଇ, ଆଖି ବଡ଼ ବଡ଼ କରି, ପୁରା ଏକଦମ ସୁଧାସୁଧି ଗାଳିଗୁଲଜ କରି, ଯେ କି ମାଓବାଦୀ ଫାଓବାଦୀ ଆତଙ୍କବାଦୀ କଥା ମଧ୍ୟ ଆମକୁ ଧମକ ଚମକ ଦେଇ ଅଭଦ୍ର ଭାଷାରେ, ଅଶ୍ଳୀଳ ଭାଷାରେ ବହୁତ ଗାଳିଗୁଲଜ ମଧ୍ୟ ବି କଲେ। କରିବା ପରେ ଯେ କି ମୋତେ କୌଣସି ସେଠି ଯେଉଁ ସାମ୍ବାଦିକମାନେ ସବୁ ଥିଲେ, ଭାଇମାନେ ମୋର ଥିଲେ, ମୋତେ ଟିକେ ନେଇ ଦୂରେଇକି ଛାଡ଼ି ଦେଇ ଆସିଲେ। ଆସିବା ପରେ ବି ସେଠି ଯେଉଁ ଆଉ ସାମ୍ବାଦିକମାନେ ଥିଲେ, ତାଙ୍କୁ ବି ବହୁତ ମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବହୁତ କରି, ବହୁତ କିଛି ସମ୍ବର୍ଦ୍ଧନା ଦେଇ, ଯାହା କରିଦେବ, କ'ଣ କରିଦେବ କରିଦେବ। 50 ବର୍ଷ ଭିତରେ ମୁଁ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ବା ଆମ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, 50 ବର୍ଷ ଯେତେବେଳେ କଂଗ୍ରେସ ଶାସନ କରିଥିଲେ, ସେତେବେଳେ ସାମ୍ବାଦିକମାନଙ୍କ ଉପରକୁ କିଛି ଆଞ୍ଚ ଆସିନଥିଲା। ପୁଣି ଏଇ ଯେଉଁ 24 ବର୍ଷ ଶାସନ ହେଲା, ଆମର ବିଜେଡ଼ି ଶାସନ ହେଲା, ସାମ୍ବାଦିକମାନଙ୍କ ଉପରକୁ କିଛି ଆଞ୍ଚ ଆସିନଥିଲା ଆମ ନିଶ୍ଚିନ୍ତକୋଇଲ, ମାହାଙ୍ଗା ବା କଟକ ଡିଷ୍ଟ୍ରିକ୍ଟର ସାମ୍ବାଦିକମାନଙ୍କୁ। କିନ୍ତୁ ଏଇ 3 ମାସ ଯେଉଁ ଆମର ସରକାର ଆସିଲେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ ସରକାର ଆସିଲେ, ସେ ସରକାର ବିଧାୟକଙ୍କର ଜଣେ ସଂଯୋଜକ କହୁଛନ୍ତି ଯେ କି ତୁମକୁ ମାରିଦେବୁ, ହାଣିଦେବୁ, କାଟିଦେବୁ, ଫିଙ୍ଗିଦେବୁ।
ପ୍ରତିନିଧିମାନେ ଯାଇକି ତାଙ୍କର ତଥ୍ୟ ସଂଗ୍ରହ କରିବା କଥା। ସେ ତଥ୍ୟ ସଂଗ୍ରହ ପାଇଁ କିଛି ସାମ୍ବାଦିକ ବନ୍ଧୁମାନେ ଯାଇଥିଲେ। ସେମାନଙ୍କୁ ପୂର୍ବରୁ ସୂଚନା ନ ଦିଆଯାଉଥିବାରୁ ସେମାନଙ୍କ ମଧ୍ୟରୁ କିଛି ସାମ୍ବାଦିକ ବନ୍ଧୁ ବିଧାୟକଙ୍କୁ ଯାଇ ପଚାରିଥିଲେ ଯେ ଆପଣଙ୍କର ଯିଏ ଗଣମାଧ୍ୟମ ସଂଯୋଜକ ଅଛନ୍ତି, ସିଏ ସାମ୍ବାଦିକମାନଙ୍କୁ, ଏ ଅଞ୍ଚଳର ସାମ୍ବାଦିକ, ସମସ୍ତ ସାମ୍ବାଦିକଙ୍କୁ ସୂଚନା ସଠିକ୍ ଢଙ୍ଗରେ ଦେଉନାହାନ୍ତି, କେତେବେଳେ କ'ଣ କାର୍ଯ୍ୟକ୍ରମ ହେଉଛି ଆମେ ଜାଣିପାରୁନୁ। ଏତିକି କହିବା ଭିତରେ ତାଙ୍କର ଯିଏ ଗଣମାଧ୍ୟମ ସଂଯୋଜକ ଅଛନ୍ତି ଅବିନାଶ ରାଉତ, ସେ ଆସିକିରି ସାମ୍ବାଦିକମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କଲେ ଯେ ତମେ କାହିଁକି ଯାଇକି ମୋ ବିରୁଦ୍ଧରେ ବିଧାୟକଙ୍କୁ କହିଲ। ତାପର ଭାଷା ତ କହିହେବନି, ଯାହା ସେ ଭାଷା କହିଛନ୍ତି, ମାନେ ଏଗୁଡ଼ାକ ନିହାତି ମାନେ ଅମାନୁଷିକ କାର୍ଯ୍ୟ। ଆଉ ଆକୁ ମୋର ସାମ୍ବାଦିକ ସଂଘ ବି ଆମର ଆସି ପହଞ୍ଚିଛନ୍ତି, ତାଙ୍କଠୁ ଆମେ ମନ୍ତବ୍ୟ ନେବେ ତାଙ୍କଠୁ ଆପଣମାନେ। ଆକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଯଦି କୌଣସି ସାମ୍ବାଦିକ ବନ୍ଧୁ ବା ଭାଇ ମୋର ତଥ୍ୟ ଭିତ୍ତିକ ଖବର ପ୍ରକାଶ କରିଛି, ଯାହା କାହାକୁ କଷ୍ଟ ଦେଉଛି ଖବର ପ୍ରସାର ପରେ, ତାହେଲେ ତାଙ୍କ ପାଇଁ ଆଇନର ଆଶ୍ରୟ ସେମାନେ ନେଇପାରିବେ। ବିନା ଆଇନର ଆଶ୍ରୟ ନ ନେଇ ଯେଉଁମାନେ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ବାଡ଼େଇବା ପାଇଁ କହିଛନ୍ତି, ମୁଁ ତାଙ୍କୁ ଖୋଲାଖୋଲି ଆହ୍ୱାନ ଦେଉଛି। ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର, ନିଶ୍ଚିନ୍ତକୋଇଲି ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି, ଖୋଲା ଚ୍ୟାଲେଞ୍ଜ ତାଙ୍କୁ ଦେଉଛି। ଯଦି ସତ୍ସାହସ ଅଛି, ସେ ବର୍ତ୍ତମାନର ବିଧାୟକ ହେଇଥାନ୍ତୁ, ସାଂସଦ ହେଇଥାନ୍ତୁ ବା କୌଣସି ରାଜନୈତିକ ଦଳର ନେତୃବୃନ୍ଦ ହେଇଥାନ୍ତୁ, ସିଏ ହୁଅନ୍ତୁ ବା ତାଙ୍କ ସମର୍ଥକ ହୁଅନ୍ତୁ, ଯଦି ମୋର କୌଣସି ସାମ୍ବାଦିକ ଉପରେ ସେମାନେ ହାତ ଉଠାଇ ଦେବେ, ମୁଁ ସିଧାସଳଖ ଗଣମାଧ୍ୟମ ମାଧ୍ୟମରେ କହୁଛି, ତାଙ୍କ ହାତ ମୁଁ ହାଣିଦେବି, ତାଙ୍କ ହାତକୁ ମୁଁ ହାଣି ଛିଡ଼େଇ ପକେଇବି।